ଆମ ବ୍ରହ୍ମପୁରର ଗୁଡ଼ାଏ ଜିନିଷ ବହୁତ ଫେମସ୍। ବ୍ରହ୍ମପୁର ପାଟ ନାଁ ନିଶ୍ଚୟ ଶୁଣିଥିବେ, ଆଉ ଆଚାର, ବଡ଼ି, ପାମ୍ପଡ଼ ଏଇସବୁ ତ ଜମା ଭୁଲି ପାରିବେନି। ତା ସହ ଆମର ମାନେ ମୁଡ଼ୁକି, ମିକ୍ସଚର୍ ଏଇସବୁରେ ବି ଆମ ବ୍ରହ୍ମପୁରର ନାଁ ବହୁତ। କିନ୍ତୁ ଯେଉଁ ଦୋକାନକୁ ଯାଉଛନ୍ତି ଯାଆନ୍ତୁ, ସେଠି ଆଉ ଗୋଟେ ଜିନିଷ ମାନେ ବହୁତ ଫେମସ୍, ଯାହାର ନାଁ ହେଲା କି ଚିପ୍ସ। ତ hello friends, welcome back to my channel Odia କିଚେନ୍ରୁ। ତ ଚାଲନ୍ତୁ, ଆଜି ଆମେ ବ୍ରହ୍ମପୁରର ସେଇ ଫେମସ୍ ଚିପ୍ସ ବନେଇବା। ମାନେ ଯେଉଁ ଦୋକାନକୁ ଯାଉଛନ୍ତି ଯାଆନ୍ତୁ, ଆପଣଙ୍କୁ ଚିପ୍ସ ମିଳିବାଟା ମିଳିଯିବ। ସିଏ ଚାହେ ପତ୍ରକୋବି ହେଉ ବା ଆଳୁ ହେଉ ବା ଫୁଲକୋବି ହେଉ, କଟକୀ ପୋଟଳ, କାଙ୍କଡ଼, ଯାହା ଚାହିଁବ ଆମର ବ୍ରହ୍ମପୁରରେ ସେଇ ଚିପ୍ସ ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ମାନେ ସେଇ ଚିପ୍ସ ବନେଇବା ପାଇଁ ବୋଲି ଆଜି ଏଠି ମୁଁ ପତ୍ରକୋବି ନେଇଛି। ପତ୍ରକୋବି ପତଳା ପତଳା କରି କାଟିକି ଧୋଇକି ମୁଁ ତା'ର ପାଣି ଛାଣି ଦେଇକି ରଖିଥିଲି। ବର୍ତ୍ତମାନ ସେଇଥିରେ ଟିକେ ଲୁଣ ପକାଇଛି ଆଉ ଏଠି ଆମର ଲଙ୍କା ଗୁଣ୍ଡ ପକାଇଛି। ତା ସହ କିଛି ଧନିଆ ଗୁଣ୍ଡ ଦେବା। ଆଉ ଅଳ୍ପ ଟିକେ ଜିରା ଗୁଣ୍ଡ ଦେବା। ତା ସହ ଏଠି ମୁଁ ଗୋଟେ ମସଲା ପକାଇଛି, ଯେଉଁଟାକି ମୁଁ ନିଜେ ବନେଇଥିଲି। ମାନେ ଏଇଥିରେ ଅଛି ଆମର ଡାଲଚିନି, ଧନିଆ, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ତେଜପତ୍ର, ଏଇ ସବୁ ଗୋଲମରିଚ, ଲବଙ୍ଗ, ଏଇ ସବୁ ଜିନିଷକୁ ଭାଜିକି ମୁଁ ଗୋଟେ ପାଉଡ଼ର ବନେଇଥିଲି, ସେଇ ମସଲାଟା ପକାଇଛି। ବର୍ତ୍ତମାନ ଏଇସବୁକୁ ଗୋଳେଇ ଦେଲା ପରେ ୟାକୁ ଗୋଟେ 10-15 ମିନିଟ୍ ପାଇଁ ରଖିଦେବା, ଯେମିତିକି ପତ୍ରକୋବିରୁ ପାଣିଟା ଟିକେ ଟିକେ ବାହାରି ପଡ଼ିବ। ପାଣି ହାଲକା ହାଲକା ବାହାରି ପଡ଼ିଲେ ସେଇଥିରେ ଏବେ ମୁଁ ବେସନ ଦେଇଛି। ବେସନ ସହ ଏଠି ମୁଁ କର୍ଣ୍ଣଫ୍ଲାୱାର ଦେଇଛି। ଆପଣ ଚାହିଁଲେ ବେସନ ଆଉ ତା ସହ କର୍ଣ୍ଣଫ୍ଲାୱାର ଆଉ ଅଳ୍ପ ଟିକେ ଚାଉଳ ଚୁନା ବି ଆଡ଼୍ କରିଦେଇ ପାରିବେ, ମାନେ କ୍ରିସ୍ପିନେସ୍ ପାଇଁ ବୋଲି। ସବୁକୁ ଭଲସେ ମିକ୍ସ କରିଦେଲା ପରେ ୟାକୁ ଗୋଟେ 10-15 ମିନିଟ୍ ପାଇଁ ଆମେ ଛାଡ଼ିଦେବା। ତ ତାହାର ଯେଉଁ ପାଣି ଥିବ ସେଇଟା ବାହାରି ପଡ଼ିବ, ଆଉ ହାଲକା ଟିକେ ପାଣି ମିଶାଇ ଦେଲେ ଆମର ଏକଦମ ମାନେ ଗୋଳେଇବାଟା ସହଜ ହୋଇଯିବ ଆଉ କନସିଷ୍ଟେନ୍ସି ଠିକ୍ ପଳେଇ ଆସିବ। ଏଠି ଦେଖନ୍ତୁ, ମୁଁ କଡ଼େଇରେ ପୁଣି ତେଲ ନେଇଛି। କଡ଼େଇରେ ତେଲ ପୁରା ଭଲସେ ଗରମ ହେଇଗଲା ପରେ ଏପଟେ ଆମର ଦେଖନ୍ତୁ, ମାନେ କନସିଷ୍ଟେନ୍ସି କେମିତି ଅଛି, ମାନେ ଠିକ୍ ତ ଅଛି। ତାକୁ ଏମିତି ହାତରେ ନେଇକି ଇଭେନ୍ କରିବେନି କି ରାଉଣ୍ଡ କରିବେନି, ଏମିତି ଅନଇଭେନ୍ ହିଁ ପକାଇବେ। ମାନେ ହାତରେ ଯେତିକି ଆସିଲା, ଆପଣ ଚାହିଁଲେ ଟିକେ ଛୋଟ ଛୋଟ ବି କରିକି ପକାଇ ଦେଇପାରିବେ, କିନ୍ତୁ ଏମିତି ପକାଇବେ ନାଇଁ। ଯଦି ଏକାଥରକେ ହାତରେ ମାନେ ବେଶୀ ଟିକେ ନେଇକି ତାକୁ ଏମିତି ହାତରେ ହାଲକା ହାଲକା ଛାଡ଼ି ଛାଡ଼ି ବି ପକାଇ ଦେଇପାରିବେ, କିନ୍ତୁ ଏଇଟା ମାନେ ଇଭେନ୍ ପଡ଼ିବନି। ଅନଇଭେନ୍ ପଡ଼ିଲେ ହିଁ ମାନେ କେତେଟା ଜାଗାରେ କ୍ରିସ୍ପିନେସ୍ ରହିବ ଆଉ କେତେଟା ଜାଗାରେ ମାନେ ହାଲକା ସଫ୍ଟ ରହିବ। ସେମିତି ହେଇକି ଏଇଟା ଖାଇବାକୁ ଭଲ ଲାଗିବ। ଏଠି ଦେଖନ୍ତୁ, ଯେତେବେଳେ ମାନେ ଗୋଟେ ସାଇଡ଼୍ ଟିକେ ହାଲକା ହେଇଯିବ, ହେଇଗଲା ପରେ ଆମେ ୟାକୁ ପଲଟେଇ ଦେବା। ବେଶୀ ଟାଇମ୍ ଗୋଟେ ସାଇଡ଼୍ ମାନେ ରଖିବାନି, ନହେଲେ ଗୋଟେ ସାଇଡ଼୍ ମାନେ ଟିକେ ଭଲସେ କୁରକୁରା ହେଇଯିବ ଆଉ ଅନ୍ୟ ସାଇଡ଼୍ ମାନେ ଟିକେ ସଫ୍ଟ ହେଇକି ରହିଯିବ। ତ ସେମିତି ନ କରି ମଝିରେ ମଝିରେ ତାକୁ ବାରମ୍ବାର ଟିକେ ଟିକେ ଓଲଟଉଥିବା। ତ ଏକଦମ ସେ ଚାରିଆଡ଼ୁ ବଢ଼ିଆ କି କଲର୍ ହେଇକି ଭଲସେ ମାନେ କ୍ରିସ୍ପିନେସ୍ ସମାନ ହେଇକି ଆମର ଚିପ୍ସଟା ହେବ। ଏଠି ଦେଖନ୍ତୁ, ମାନେ ମୁଁ କେତେ ଚିପ୍ସ ମାନେ କଲର୍ ଦେଖନ୍ତୁ କେତେ ବଢ଼ିଆ କି ଆସିଛି, ଆଉ ମାନେ ଆପଣ ଦେଖିଲେ ହିଁ ଜାଣିପାରୁଥିବେ ଯେ ଏଇଟା କେତେ କ୍ରିସ୍ପ ହେଇଛି ବୋଲି। ତ ବର୍ତ୍ତମାନ ଏଇଟାକୁ ଛାଣିକି ବାହାର କରିଦେବା। ତାପରେ ମୋର ଯେଉଁ ବାକି ବଞ୍ଚିଥିଲା ଅନ୍ୟ ବ୍ୟାଟର୍, ସେଇଟାକୁ ବି ମୁଁ ଏଠି ଟିକେ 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 କରି ପକାଇ ଦେଇଛି। ଠିକ୍ ସେମିତି ଯେମିତି ମାନେ ଫାଷ୍ଟ ଥର ମାନେ ମୁଁ କହିଲି, ମାନେ ପଲଟେଇ ପଲଟେଇକି ଟିକେ ଓଲଟେଇ ଓଲଟେଇ ବାହାର କରିଦେବା ବୋଲି, ସେମିତି କରି କରି ହିଁ ଏଇଟାକୁ ବି ମୁଁ ବାହାର କରିଦେଇଛି। ଆଉ ଆପଣ ଏଇଟାକୁ ବନେଇକି ଦେଖନ୍ତୁ, ଆପଣ କେଉଁ ଜାଗାକୁ ବି ଗଲେ ନା ଆମ ଭଳି ଚିପ୍ସ ଆପଣଙ୍କୁ ମିଳିବନି, ଏଇଟା ମୁଁ କହୁଛି। ଚିପ୍ସଟା ଆମ ପାଇଁ ଏମିତି, ମାନେ ଦେଖନ୍ତୁ, ଆମେ ସୁପ୍ରେ ବି ମାନେ ଚିପ୍ସ ପକାଇଥାଉ, ପତ୍ରକୋବି ଚିପ୍ସ ନୁହଁ, ଫୁଲକୋବି ଚିପ୍ସ ଏଗୁଡ଼ା ବି ପକାଇଥାଉ ଆମର। ତାପରେ ଆମେ ଚାହା ସହ ବି ଖାଇ ଦେଇପାରୁ ଆଉ ଭାତ ସହିତ ଖାଇପାରୁ ହିଁ। ତ ଏବେ ଦେଖନ୍ତୁ, ମାନେ ଚିପ୍ସ ହେଇଯାଇଛି। ଆପଣମାନେ ଏଇଟାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।